ସର୍କିଟ ଯୋଗୁଁ ଠୁଙ୍ଗୁରିପାଲିରେ 132 କେଭି ବିଦ୍ୟୁତ୍ ଆଘାତରେ ୬ ଜଣ ମହିଳା ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଠୁଙ୍ଗୁରିପାଲିଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘଟଣାରେ ୬ ଜଣ ମହିଳା 132 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହତ ହୋଇଥିବା ବେଳେ 2 ଜଣ ସଙ୍କଟାପନ୍ନ ଅବସ୍ଥାରେ ଥିବା ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ ହିର୍ମା ପଞ୍ଚାୟତର ଠୁଙ୍ଗୁରିପାଲି ଗାଁରେ ଏକ ବିଲକୁ ୬ ଜଣ ମହିଳା ପହ୍ଲା ରୋଇବାକୁ ଯାଇଥିଲେ। ସେଠାରେ ପହ୍ଲା ରୋଇ ସାରିବା ପରେ ଦୁଇ ପହର ସମୟରେ ବିଲ ହିଡ଼ରେ ଥିବା ଏକ ଗଛ ତଳେ ବିଶ୍ରାମ କରିଥିଲେ। ଏହି ସମୟରେ 132 କେଭି ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ହୋଇ ଛିଣ୍ଡି ଯାଇ ତଳେ ପଡ଼ିଥିଲା। ଏଥିରେ ଉକ୍ତ ୬ ଜଣ ମହିଳା ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏହି ବିଦ୍ୟୁତ୍ ଆଘାତ ଯୋଗୁଁ ୪ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ୨ ଜଣ ସଙ୍କଟାପନ୍ନ ଅବସ୍ଥାରେ ଥିବା ସୂଚନା ମିଳିଛି। ତେବେ ଗୁରୁତରଙ୍କୁ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଗୁରୁତର ହୋଇଥିବା ମହିଳାମାନେ ହେଉଛନ୍ତି ସେହି ଗ୍ରାମର କରିଶ୍ମା କିଷାନ, ସୁନନ୍ଦା ପ୍ରଧାନ, ଅମ୍ବିକା କିଷାନ, ଯଶୋଦା ପ୍ରଧାନ, ବାସନ୍ତୀ କିଷାନ ଏବଂ ମୋତି ପ୍ରଧାନ। Bureau report, viral Jharsuguda.
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.